ନମସ୍କାର ସାର୍।
ଦ୍ରୌପଦୀ ମୋ ସବୁଠୁ ପ୍ରିୟ ଚରିତ୍ର ମହାଭାରତରେ, କାରଣ କୁରୁସଭାରେ ବସିଥିବା ସମସ୍ତ ରଥୀ ମହାରଥୀଙ୍କ ଆଗରେ ପାଣ୍ଡବମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ହେଇ ବସିଥିଲେ, ସେତେବେଳେ କୌରବମାନଙ୍କ ବିରୁଦ୍ଧରେ କେବଳ ଦ୍ରୌପଦୀ ହିଁ ଠିଆ ହେଇଥିଲେ, ଏକା ଏକା। ତୁମେ ହେଲ ଆଜିର ଦ୍ରୌପଦୀ। ତୁମେ ମହାଭାରତ ଯୁଦ୍ଧ ଆରମ୍ଭ କରିସାରିଲଣି।
ସାର୍, ଦ୍ରୌପଦୀ ଲଢ଼ି ନଥିଲେ, ତାଙ୍କୁ ମଧ୍ୟ ଲଢ଼ିବା ପାଇଁ ସାହାଯ୍ୟ ଦରକାର ପଡ଼ିଥିଲା।
ଧନଞ୍ଜୟ।
ସାର୍।
ଆଜିକାର ଦ୍ରୌପଦୀଙ୍କ ପାଇଁ ପାଣ୍ଡବ ସେନାର ତ କୌଣସି ଆବଶ୍ୟକତା ନାହିଁ। ଆଜିକାର ଦ୍ରୌପଦୀ ପାଇଁ ଯାହା ସବୁ ସାହାଯ୍ୟ ଦରକାର ଯୋଗାଇ ଦିଆଯାଉ।
Definitely sir.
ମୋତେ ଏମିତିକା ନାରୀ ହିଁ ଦରକାର, ମାନେ ଆମ ସମାଜକୁ ଏମିତିକା ନାରୀ ହିଁ ଦରକାର। ମୁଁ ହିଁ ତୁମର ଯତ୍ନ ନେବି।
ଆସୁଛୁ ସାର୍।